ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କେନ୍ଦୁପାଲି ଗ୍ରାମର ରାମକୃଷ୍ଣ ମେହେର ନାମକ ଜଣେ ବ୍ୟକ୍ତି ବୀରମହାରାଜପୁର ଥାନାରେ ରିପୋର୍ଟ କରିଥିଲେ। ତାଙ୍କର ଶିବା ମୋବାଇଲ ନାମକ ଗୋଟେ ଦୋକାନ ଅଛି ଜଗନ୍ନାଥ ମନ୍ଦିର ପାଖରେ। ଆଉ ସେଦିନ ସକାଳେ ସେ ଯେତେବେଳେ ଯାଇ ଦେଖିଛନ୍ତି, ତାଙ୍କର ଦୋକାନର କାନ୍ଥ ତଡ଼ା ହେଇଛି ଓ ତାଙ୍କର ଦୋକାନରୁ 47ଟି ମୋବାଇଲ ଫୋନ ବିଭିନ୍ନ କମ୍ପାନୀର ଚୋରି ହେଇଛି। ତ ଏଇ ରିପୋର୍ଟକୁ ଆଧାର କରିକି ଆମର 114 ନମ୍ବର କେସ୍ ରୁଜୁ ହେଇଥିଲା। ଆଉ ଏ କେସ୍କୁ ଗୁରୁତ୍ୱ ସାଙ୍ଗରେ ନେଇ ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଥିଲା। ଆଉ ଏ ଟିମ୍ ନିକଟରେ ଥିବା ସମସ୍ତ ସିସିଟିଭି ଯାଞ୍ଚ କରିଥିଲା। ଆମେ ଆମର ଫରେନ୍ସିକ ଟିମ୍ର ବି ସହାୟତା ନେଇଥିଲୁ। ଆଉ ଆମର ହ୍ୟୁମାନ ଇଣ୍ଟେଲିଜେନ୍ସ ଆଉ ଟେକ୍ନିକାଲ ଆନାଲିସିସ୍ ବଳରେ ଆମେ ଜାଣିବାକୁ ପାଇଥିଲୁ ଆମର ପ୍ରୀତମ ଭୋଇ ଆଉ ମହେଶ ରାଉତ ଏଟାରେ ଇନଭଲ୍ଭ ଅଛନ୍ତି। ଆଉ ପ୍ରୀତମ ଭୋଇଙ୍କର ଘରକୁ ଯେତେବେଳେ ଯାଇକି ଆମେ ରେଡ୍ କରିଥିଲୁ, ତାଙ୍କ ଘରୁ 45ଟି ମୋବାଇଲ ରିକଭରି ହେଇଥିଲା। ଆଉ ତାଙ୍କୁ ପଚରାଉଚରା ସମୟରେ ସେ ମାନିଥିଲେ, ଏଇ କେସରେ ସମ୍ପୃକ୍ତି ମାନିଥିଲେ। ଆଉ ଏଇଟା ଆରିଫ ଅନସାରୀ, ଉତ୍ତରପ୍ରଦେଶର ଆରିଫ ଅନସାରୀ ନାମକ ବ୍ୟକ୍ତିଙ୍କ ସହ ମିଶି ସେ ତାଙ୍କର ପବଜି ଖେଳରେ ତାଙ୍କ ସହିତ ଚିହ୍ନା ପରିଚୟ, ଆଉ ତାଙ୍କୁ ସେ ଡକେଇଥିଲେ ଏଭଳି ଚୋରି କରିବା ପାଇଁ। ଆଉ ସେ ଆସିଲା ପରେ 2 ଦିନ ଧରି ସେମାନେ ଏଇ ଅଞ୍ଚଳ ରେକି କରିଥିଲେ ଆଉ ତାକୁ ଏଇ ଦୋକାନକୁ ସେ ଟାର୍ଗେଟ କରିଥିଲେ। ଆଉ ଏଇ ଜିନିଷ ଗୁଡାକୁ ସେମାନେ ଉତ୍ତରପ୍ରଦେଶ ଚାଲାଣ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଆମର ଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ ତାଙ୍କୁ ଯାଇକି ରାଉଣ୍ଡ ଅପ୍ କରିଥିଲା। ଆଉ ସବୁ 45ଟି ମୋବାଇଲ ଫୋନ ତାଙ୍କଠୁ ଜବତ କରାଯାଇଛି। ଆଉ ଯୋଉ କାନ୍ଥ ତାଡ଼ିବା ପାଇଁ ଯୋଉ ଜିନିଷଟି ବ୍ୟବହାର କରିଥିଲେ, ଛୋଟ ଶାବଳଟି, ସେଇଟା ମଧ୍ୟ ତାଙ୍କ ପାଖରୁ ଆମେ ଜବତ କରିଛୁ। ଆଉ ସେମାନଙ୍କୁ ଆରେଷ୍ଟ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଆଉ ମୋବାଇଲ ଦୋକାନ ମାଲିକ ଯାହା କହୁଥିଲେ, 47ଟା ମୋବାଇଲ ଥିଲା ଏବଂ କିଛି କ୍ୟାସ୍ ଥିଲା ବୋଲି କହୁଥିଲେ, ସେଟା କ୍ୟାସ୍ ଥିଲା କି?
ଆମେ ଦେଖୁଛୁ, ଭେରିଫାଇ କରୁଛୁ। ତାଙ୍କ ସେ ଯୋଉ କହିଛନ୍ତି 47ଟି ମୋବାଇଲ ଫୋନ, ଆଉ ଦୁଇଟି ଫୋନ ଯଦି କାହାକୁ ମାନେ ଡିସ୍ପୋଜ କରିଛନ୍ତି କଣ, ସେଇଟା ଆମ ତଦନ୍ତରେ ଆମେ ବାହାର କରିବୁ ସେଇଟା।
ସାର୍, ପେଟ୍ରୋଲିଂ ହଉଛି, ନାଇଟ୍ ଡ୍ୟୁଟି ହଉଛି ହୋମଗାର୍ଡ ମାନଙ୍କର, କିନ୍ତୁ ଏତେ ବଡ଼ରେ କାନ୍ଥ ଫାଡ଼ିଲେ କିନ୍ତୁ ଜାଣି ନାଇଁ ପାରିଲେ କଣ ସମସ୍ୟା?
ଦେଖନ୍ତୁ, ଚୋରି ତ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଗୋଟେ ଘଟଣା। ଆମର ବିଏମପୁର ଅଞ୍ଚଳରେ ରାତିରେ ପେଟ୍ରୋଲିଂ ପାଇଁ ଆମର ସାତଟି ବିଟ୍ ପୋଷ୍ଟ ବି ରଖାଯାଇଛି। ଆଉ ଏଇଟା ଯୋଉ ଦୋକାନରୁ କରିଛନ୍ତି, ଏଇଟା ପଛପଟ ପାଖରୁ ଯୋଉ ଆଇସୋଲେଟେଡ ଜାଗାକୁ ସେମାନେ ତାଡ଼ିଛନ୍ତି। ଆଉ ପୋଲିସ ଇଏ ମାନେ ପୋଲିସକୁ ବର୍ତ୍ତିବା ପାଇଁ ସେ ଧୀରେ ଧୀରେ ବହୁତ ସମୟ ନେଇକି ଛୋଟିଆ ଜିନିଷରେ ସେମାନେ ତାଡ଼ିଛନ୍ତି। ଆଉ ଏଇ କେସ୍କୁ ଗୁରୁତ୍ୱ ସାଙ୍ଗରେ ନେଇକି ଆଇସିଙ୍କ ନେତୃତ୍ୱରେ ଟିମ୍ ଆମେ 3 ଦିନ ଭିତରେ, ମାନେ 72 ଘଣ୍ଟା ଭିତରେ ଏଇ କେସ୍କୁ ଡିଟେକ୍ଟ କରିଛୁ।